ଇତିହାସ ରଚିଲା ବିଜେପି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନୂଆପଡ଼ା ବାଜି ମାରିନେଲା ବିଜେପି। ନୂଆପଡ଼ା ଉପନିର୍ବାଚନରେ ବିଜେପି ସୁନାମୀର ପ୍ରଭାବରେ ବିରୋଧୀ ଘାଇଲା ହୋଇଥିବା ବେଳେ ବିଜେପି ଶିବିରରେ କିନ୍ତୁ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ରାଜନୀତିରେ ଚଳିତ ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ସାରା ରାଜ୍ୟବାସୀ ଅପଲକ ନୟନରେ ଚାହିଁ ବସିଥିବା ବେଳେ ବିଜେପିର ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ଜିତିବା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। 83,748 ଖଣ୍ଡ ଭୋଟ ଅନ୍ତରରେ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସକୁ ଚକମା ଦେଇ ବିଜେପି ପ୍ରମାଣିତ କରିଦେଲା ଯେ କେନ୍ଦ୍ର ସମେତ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ବିଜେପିର ନୀତି ଏବଂ ଆଦର୍ଶ, ମୋଦିଙ୍କ ଚିନ୍ତାଧାରାରେ ପ୍ରଭାବିତ ହୋଇ ନୂଆପଡ଼ାବାସୀ ଦେଇଥିବା ଜନାଦେଶ ବିଜେପି ପାଇଁ ସଫଳତାର ଆଉ ଏକ ମାଇଲଖୁଣ୍ଟ ଭାବେ ଛିଡ଼ା ହେବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂଆପଡ଼ା ରେଜଲ୍ଟ ବିଜେପିକୁ ବଡ଼ ମାଇଲେଜ ଦେବା ନେଇ ଆଶଙ୍କା କରାଯାଉଛି। ଅନ୍ୟପଟେ ନୂଆପଡ଼ାରେ ବିଜେପିର ବିଜୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ନିର୍ବାଚନ ସମୟରେ ସରକାରୀ କଳର ଅପବ୍ୟବହାର ଏବଂ ମତଦାନ ସମୟରେ ବିଜେପି ହସ୍ତକ୍ଷେପ କରିଥିବା ପ୍ରକାଶ କରିଛି ବିଜେଡି। ସେହିଭଳି କଂଗ୍ରେସ ପ୍ରାର୍ଥୀ ମଧ୍ୟ ଜନାଦେଶକୁ ନେଇ ଅସନ୍ତୋଷ ଥିବାବେଳେ ମତଦାନ ବେଳେ ନୂଆପଡ଼ାବାସୀ ମାଟିର ପୁଅକୁ ଚିହ୍ନି ପାରିନଥିବା କହିଛନ୍ତି। ନୂଆପଡ଼ାରେ କଳ୍ପନା ବାହାରେ ବିଜେପିର ହେଭି ପରଫର୍ମାନ୍ସରେ ବିରୋଧୀ ଛାନିଆ ହୋଇ ଉଠିଥିବା ବେଳେ ବିଜେଡି ହାତରୁ ଖସିଯାଇଛି ନୂଆପଡ଼ା ଗଡ଼। Bureau report, cover Odisha.